ଶିଶୁ ନିର୍ଯାତନା ଅଭିଯୋଗରେ ଶିକ୍ଷକ ଅଟକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନମସ୍କାର ଦର୍ଶକ, GTV Bharat Odia digital news channel ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ବିଦ୍ୟାଳୟର ଜଣେ ଶିକ୍ଷକ ମନୋରଞ୍ଜନ ନାୟକ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ କରି ଆଜି ଅଭିଭାବକମାନେ ସ୍କୁଲ ଘେରାଉ କରିଥିଲେ। ଏହି ଘଟଣା ଘଟିବା ପରେ ଅଭିଭାବକମାନେ ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିବା ପରେ ଟାଉନ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛନ୍ତି। ବିଦ୍ୟାଳୟ ଶ୍ରେଣୀ ଭିତରେ ଛାତ୍ରୀମାନଙ୍କୁ ଅସଦାଚରଣ କରି ଆସୁଥିଲା। ଅସଦାଚରଣର ଚରମ ସୀମା ଟପିଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର 59 ବର୍ଷର ଜଣେ ଶିକ୍ଷକ ତୃତୀୟ ଶ୍ରେଣୀର ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ସହକର୍ମୀଙ୍କ ଅନୁପସ୍ଥିତିରେ ଶରୀରର ବିଭିନ୍ନ ଅଙ୍ଗକୁ ଛୁଇଁ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଏହି ଖବର ଜଣାପଡ଼ିବା ପରେ ବିଦ୍ୟାଳୟ ପରିସରରେ ଲାଗି ରହିଥିଲା ଉତ୍ତେଜନା। ଏପରି ଅମାନବୀୟ ଘଟଣା ରାୟଗଡ଼ା ଇନ୍ଦିରାନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରୀମାନଙ୍କୁ କୋଳରେ ବସାଇ ଅସଦାଚରଣ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ଶିକ୍ଷକଙ୍କ ଏପରି ଦୁର୍ବ୍ୟବହାର ପରେ କିଛି ଛାତ୍ରୀ ସ୍କୁଲ ଆସିବା ଛାଡ଼ି ଦେଇଛନ୍ତି। ତେବେ ଅସଦାଚରଣର ଶିକାର ହୋଇଥିବା କିଛି ଛାତ୍ରୀ ନିଜ ବାପା ମାଙ୍କୁ କହିବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟ ଘେରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିବା କୁହାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଉଦ୍ଧାର କରିଥିବା ସହ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଭିଭାବକ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ହେଉଛି କତୁରର ଅଙ୍ଗନବାଡ଼ି ଦିଦି, ଆଉ ସ୍କୁଲରେ ବି ଗୋଟେ ମେମ୍ବର ଅଛି। ହେଲେ ଏତେ ଦିନ ସେ ପିଲାମାନେ କିଛି କହୁନଥିଲେ। ଆଜି ମୁଁ ପଚାରିଲି ମୋ ଝିଅକୁ, ଏମା କ'ଣ ହେଲା, ସ୍କୁଲ ଗଲୁ ନାହିଁ? ମମି, ମୁଁ ବେଶୀ ଦିନ ହେଲା ତମକୁ ମୁଁ କହୁନଥିଲି, ତମେ ମୋତେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ତମେ ମୋତେ ବୁଝେଇଥିଲ, ଶିଖେଇଥିଲ, ଆଉ ସାର୍ ନେଇକି ଆମକୁ ବ୍ୟାଡ୍ ଟଚ୍ କରିଛନ୍ତି। ବ୍ୟାଡ୍ ଟଚ୍ କ'ଣ କମା ବୋଇଲାରୁ ଛାତିରେ ଛୁଉଁଛନ୍ତି, ଜଙ୍ଗରେ କୁଟି କୁଟି ଛୁଉଁଛନ୍ତି ମମି ବୋଇଲାରୁ ମୁଁ ସେଇଟା ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲି। ରେକର୍ଡ଼ିଂ କଲି ହେଇକିରି ତିନି ଚାରିଟା ପିଲାକୁ ପଚାରିଲି। ଏଠି ଆସିକି ପଚାରିଲା ବେଳକୁ ସବୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସାର୍ ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଯେଉଁଟା ଶିଖେଇଥିଲୁ। ସାର୍ ନାଁ ହେଉଛି ମନୋରଞ୍ଜନ ସାର୍, ଆମର ୟୁପି ଇନ୍ଦିରାନଗର ୟୁପି ସ୍କୁଲର ଟିଚର ଅଛନ୍ତି ତାଙ୍କେ। ଏଇଟା କ'ଣ ସାର୍, ଆମେ ଗୋଟେ ବିଶ୍ୱାସରେ ପଠଉଛୁ ପିଲାମାନଙ୍କୁ, ସ୍କୁଲକୁ ପଠଉଛୁ, ହେଲେ ସେଇଟା ମାନେ ନିଜର ବାପା କା ମୋ ଝିଅ ବଡ଼ ହେଲା ବୋଲି ଛୁଉଁନାହାନ୍ତି। ସେମିତିଟା ସାର୍ ପୁଣି ନିଜେ କୂଳରେ ବସେଇକି ତାଙ୍କମାନଙ୍କୁ ପାଠ ପଢ଼େଇବାଟା, ଖରାପ ଭିଡ଼ିଓ ଯାକ ବି ଦେଖେଇଛନ୍ତି। ପୁଣି ପିଲାମାନେ କହୁଛନ୍ତି ତାଙ୍କ ମୋବାଇଲରେ ଖରାପ ଭିଡ଼ିଓ ଦେଖାଉଛନ୍ତି। ସେଇଟା ଆହୁରି ରିସେସରେ ଦିଦିମାନେ ସବୁ ପଳେଇଲା ପରେ ତାଙ୍କମାନଙ୍କୁ ଅଫିସ ରୁମକୁ ଝିକି ଝିକି ନେଇକି ଏଇଟା ସବୁ କାମ ଯାକ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ କୁଟି କୁଟି ଛୁଉଁଛନ୍ତି। ସେଇଟା ସବୁ ପିଲାମାନେ ସବୁ କାନ୍ଦି କାନ୍ଦି କହିଲାରୁ ମୁଁ ଶିବ ଭାଇନାଙ୍କୁ ଡାକିକି ଏଇଟା ସାହାଯ୍ୟ ମାଗିକି ଆଜି କହୁଛି।
ଅଭିଭାବକଙ୍କ ପ୍ରତିକ୍ରିୟା କଣ ରହିଛି ଶୁଣନ୍ତୁ।
ସୁବିଧା ପିଲାମାନଙ୍କୁ ଭଲକି ପାଠ ପଢ଼େଇବେ, ଭଲକି ବୁଦ୍ଧି ସବୁ ଶିଖେଇବେ ବୋଲେ ଆମେ ମା ମାନେ ପିଲାମାନଙ୍କୁ ପଠଉଛୁ ସାର୍। ଏମିତି ବୁଦ୍ଧି କଲେ ସାର୍ ଗୋଟେ ନାତି ଭଳିଆ ଦୁଶନ୍ତି ପିଲାମାନେ, ସେମିତି କରିବାଟା କିଛି ଭଲ ନାହିଁ ସାର୍। ଆଉ ଘରକୁ ଯାଇକି କହିଲେ ମା ମାନଙ୍କୁ କହିବୁ ବୋଲେ ଟିସି ଦେଇଦେବୁ, ମା ମାନଙ୍କୁ କହିଲେ ତୁମକୁ ଟିସି ଦେଇଦେବୁ, ଆଉ ସ୍କୁଲକୁ ଆସିନା ବୋଲି ମନା କରିଦେବୁ, ଆଉ କାହାକୁ କହୁନା ଏମିତି ବୋଲିକି ବୋଲି ସାର୍ ଡରେଇଲେ ପୁଣି ସାର୍ ପିଲାମାନଙ୍କୁ, ଆଉ ପିଲାମାନେ ଘରେ କହିବାକୁ ଡରୁଛନ୍ତି।
ଅସଦାଚରଣ କଥାକୁ କାହାରିକୁ କହିଲେ ଟିସି ଦେଇ ସ୍କୁଲରୁ ବିଦା କରାଯିବ ବୋଲି ସମ୍ପୃକ୍ତ ଶିକ୍ଷକ ପିଲାମାନଙ୍କୁ ଧମକ ଦେଉଥିଲେ। ଏହି ବିଦ୍ୟାଳୟରେ 4 ଜଣ ଶିକ୍ଷକ ଓ 3 ଜଣ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଅନୁପସ୍ଥିତିରେ ଶିକ୍ଷକ ମନୋରଞ୍ଜନ ନାୟକ ପିଲାମାନଙ୍କୁ ଅସଦାଚରଣ କରୁଥିଲେ। ଏହି ଘଟଣା ଘଟିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ସେହିପରି ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଉଥିବା ଏହା ଏକ ମିଥ୍ୟା ଅଭିଯୋଗ ବୋଲି ଶିକ୍ଷକ ମନୋରଞ୍ଜନ କହିଛନ୍ତି।
ସବୁ ଆଜ୍ଞା, ମୁଁ ହାତ ଯୋଡ଼ୁଛି, ମୋର କିଛି ମୁଁ କରିନାହିଁ ଆଜ୍ଞା। ମୋର ମା ମରିଯାଇଛି ଆଜ୍ଞା, ମୁଁ ଗାଁକୁ ଯାଇଥିଲି କି ନଥିଲି ଆଜ୍ଞା। ଆପଣ ହାତ ଯୋଡ଼ୁଛି, ମୁଁ ନଥିଲି।
ଆପଣ କେବେ ଆସିଲେ ଏଇଠିକି?
ମୁଁ ଏବେ 2 ଦିନ ହେଲା ଆସିଲି, ଏବେ ତୀର୍ଥଯାତ୍ରୀ ତାଙ୍କ ଡ୍ୟୁଟିରେ ବି ଥିଲି।
ଏ 2 ଦିନ ହେଲା ସେମାନେ କହୁଛନ୍ତି।
ଆଜ୍ଞା।
ଏବେକା କହୁଛନ୍ତି ସେମାନେ, କାଲି ମଧ୍ୟ ହେଇଛି ସେମିତି ଘଟଣା।
ହଁ, ମୁଁ ଆଜ୍ଞା ଡ୍ୟୁଟିରେ ବି ଥିଲି, ଏଇ ଯେଉଁ ତୀର୍ଥଯାତ୍ରୀ ଆସିଥିଲେ ତାଙ୍କ ଡ୍ୟୁଟିରେ ଥିଲି।
ଆପଣ ପିଲାମାନଙ୍କ ଦେହରେ ହାତ ମାରୁଛନ୍ତି, ସେମାନଙ୍କ କୋଳରେ ବସିକି ପାଠ ପଢ଼ାଉଛନ୍ତି, ଏସବୁ କ'ଣ ଧନ୍ଦା କୁହନ୍ତୁ ଫାଷ୍ଟ।
ନାଇଁ ଆଜ୍ଞା, କିଛି ନୁହେଁ, ମିଛ ଆଜ୍ଞା, ପୁରା
ତାହେଲେ ପିଲାମାନେ, ଛୋଟ ପିଲାମାନେ ମିଛ କହୁଛନ୍ତି କି?
ଆଜ୍ଞା ମିଛ କହୁଛନ୍ତି।
ଆପଣ
ଆଉ ମିଛ କହୁଛନ୍ତି ଆଜ୍ଞା, କ'ଣ କରିମି ତାଙ୍କୁ?
କ୍ଷମା ମାଗିଲେ କାହିଁକି?
ମିଛ ଯେତେବେଳେ କହୁଛନ୍ତି ମୁଁ କ'ଣ କରିମି ଆଜ୍ଞା? ମୁଁ ମୋର 59 ବର୍ଷ ହେଲାଣି ଆଜ୍ଞା, କେଉଁଠି ମୋର କିଛି ରେକର୍ଡ଼ ନାହିଁ ଆଜ୍ଞା, ସେମିତି ଖରାପ ରେକର୍ଡ଼।
କେତେ ବର୍ଷ ହେଲା ଆପଣ ସ୍କୁଲରେ ଅଛନ୍ତି?
ହେଲେ ଏଠି କ'ଣ
ଆଜ୍ଞା।
ସ୍କୁଲରେ କେତେ ବର୍ଷ ହେଲା ଅଛନ୍ତି?
2 ବର୍ଷ ହେଲା ଅଛି।
ଏବେ କାହିଁକି ପିଲାମାନେ ଆପଣଙ୍କ ନାଁରେ ହିଁ କହୁଛନ୍ତି, ଅନ୍ୟ ଶିକ୍ଷକଙ୍କ ନାଁରେ କହୁନାହାନ୍ତି?
ମୁଁ କ'ଣ ଜାଣିଛି ଆଜ୍ଞା, ମୁଁ ସବୁଥିରେ ଆଗୁଆ ହେଉଛି ବୋଲିକି ମୋତେ ଏକା ହଇରାଣ ହେଉଛି। ମୁଁ ସବୁଦିନ ଆସୁଛି, ପ୍ରାର୍ଥନା ସବୁଦିନ ଛିଡ଼ା କରୁଛି ପିଲାଙ୍କୁ, ସବୁରେ ମୁଁ ରହୁଛି ଏବଂ ସେଥିପାଇଁ ମୋତେ
କେତେ ଜଣ ଜେଣ୍ଟସ ଟିଚର ଅଛନ୍ତି ଆଜ୍ଞା ସ୍କୁଲରେ?
4 ଜଣ ଅଛନ୍ତି ଡେନ୍ସ।
ଆଉ ଚାରି ଜଣ ଅଛନ୍ତି, ଆଉ ତିନି ଜଣଙ୍କ ନାଁରେ କିଛି ଅଭିଯୋଗ ନାହିଁ, ଆପଣଙ୍କ ନାଁରେ ଅଭିଯୋଗ?
ମୁଁ ଆଜ୍ଞା କିଛି କରୁନି ଆଜ୍ଞା, ମୋର କିଛି ବି ଭୁଲ ନାହିଁ, ମୁଁ ଜମା ବି।
ହଁ ଯେ ଆପଣ।
ଅନ୍ୟପଟେ ତୁରନ୍ତ ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ପ୍ରମିଳା ପାତ୍ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ମୋ ଷ୍ଟାଫଙ୍କୁ ବସେଇବି, ବସେଇକି ଗୋଟେ କମିଟି ତିଆରି କରିବି। କମିଟି ଆମର ଇଣ୍ଟରନାଲ କମିଟି ଗୋଟେ ଅଛନ୍ତି, ସେ କମିଟି ଥ୍ରୁରେ ମୁଁ ଲେଖିକି ଜଣେଇବି। ମୁଁ ମୋର ହାୟର ଅଥରିଟି ଯିଏ ଅଛନ୍ତି ବିଓ ସାର୍ଙ୍କୁ ଜଣେଇବି, ଅବଗତ କରିବି। ଆମ ସ୍କୁଲ ସ୍ତରରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ନ ହେଇପାରିଲା ତାହେଲେ ବିଓଙ୍କୁ ବି ଡକେଇବି, ମୋର ଅସୁବିଧା କଥା କହିବି। ଅବଗତ ମୁଁ ଏବେ କରିଛି ସାର୍, ଅନୁଷ୍ଠାନକୁ ଜଣେଇବି। ମୁଁ ଏବେ ଅବଗତ ହେଇଛି, ଆପଣମାନେ ଆସିକି ଜଣେଇଲେ ଉତ୍ତମ କଥା। ପିଲାଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ରହିଛି, ତେଣୁକରି ମୁଁ କମିଟି ଗଠନ କରିକି ସେମାନଙ୍କ ବିଷୟରେ ଭଲ ଭାବରେ ବୁଝିବି, ମତାମତ ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ନେବି, ଷ୍ଟୁଡେଣ୍ଟସ୍ଙ୍କର ମତାମତ ନେବି। ଅଭିଯୋଗ ଗୁଡ଼ାକୁ ମୁଁ ନିଜେ ଅବଗତ ହେବି, ତା ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି ସାର୍।
ଆଜି ବିଦ୍ୟାଳୟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅସଦାଚରଣର ଶିକାର ହୋଇଥିବା ଛାତ୍ରୀମାନେ କାନ୍ଦି କାନ୍ଦି ପୁଲିସ ଆଗରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ଦୀପକ କୁମାର ପୃଷ୍ଟି ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।